ସାର୍, ମୁଁ ଆପଣଙ୍କୁ ସବୁ ସତ କଥା କହିବି, କିନ୍ତୁ ଆପଣ ମୋତେ କଥା ଦିଅନ୍ତୁ, ମୋ ପରିବାର, ମୋ ଦୁଇଟି ଛୁଆଙ୍କର ସୁରକ୍ଷାର ଦାୟିତ୍ୱ ଆପଣ ନେବେ। ସେଦିନ ରାତିର ସେ ଛାତିଥରା ଦୃଶ୍ୟ ମୁଁ ସବୁ ଦେଖିଛି। ଭୟରେ ନିଜକୁ ସମ୍ଭାଳି ନ ପାରି ବାହାରକୁ ଧାଇଁ ଆସିଛି। ବିନା ଦୋଷରେ କେମିତି ଅକଥନୀୟ ନିର୍ଯାତନା ଦିଆଯାଉଥିଲା ଆଉ ଭିତରୁ ଚିତ୍କାର ଶୁଭୁଥିଲା, ମୋତେ ବହୁତ କଷ୍ଟ ହେଉଛି, ମୋତେ ଛାଡ଼ିଦିଅ, ମୋର ଭୁଲ ହେଇଛି। ହେଲେ ପୋଲିସ ବାବୁଙ୍କ ରାଗ ଶାନ୍ତ ହେଉନଥିଲା। ମାଜିଷ୍ଟ୍ରେଟ୍‌ଙ୍କ ସାମ୍ନାରେ ଗୋଟି ଗୋଟି ସତ ବଖାଣିଥିଲେ ସାହସୀ କନେଷ୍ଟବଳ ରେବତୀ, ଯାହାଙ୍କ ପାଇଁ ପୋଲିସ ହାତରେ ପଡ଼ିଥିଲା ହାତକଡ଼ି। ଆଉ ଏବେ ୬ ବର୍ଷ ପରେ ମିଳିଲା ଫାଶୀ ଦଣ୍ଡର ସଜ୍ଜା। ଚାରିଆଡ଼େ ଆଲୋଚନା ପର୍ଯ୍ୟାଲୋଚନା, ପୋଲିସ ପାଇବେ ଫାଶୀଦଣ୍ଡ। ଆଉ ଏହି ଦଣ୍ଡାଦେଶ ପଛରେ କନେଷ୍ଟବଳ ରେବତୀଙ୍କର ମୁଖ୍ୟ ଭୂମିକା, ଯାହାଙ୍କ ସତ ବୟାନ ମିଳିନଥିଲେ ହୁଏତ ଘଟଣାର ସତ ସାମ୍ନାକୁ ଆସିନଥାନ୍ତା କି ଦୋଷୀ ଧରାପଡ଼ିନଥାନ୍ତେ। ତାମିଲନାଡୁର ମଦୁରାଇ ଜିଲ୍ଲାର କୋର୍ଟ ୯ ଜଣ ପୋଲିସ କର୍ମଚାରୀଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି। ବ୍ୟବସାୟୀ ପି ଜୟରାଜ ଏବଂ ତାଙ୍କ ପୁଅ ଜେ ବେନିକ୍ସଙ୍କର ହାଜତ ମୃତ୍ୟୁ ଘଟଣାରେ ଏମିତି ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ୬ ବର୍ଷ ତଳେ ଏହି ଘଟଣା ସାମ୍ନାକୁ ଆସିଥିଲା। ୨୦୨୦ରେ ଲକଡାଉନ ନିୟମ ଉଲ୍ଲଂଘନ ଘଟଣାରେ ବାପ ପୁଅଙ୍କୁ ସଥାନକୁଲମ ଥାନାର ପୋଲିସ କର୍ମଚାରୀମାନେ ଉଠାଇ ନେଇ ହାଜତ ଭିତରେ ଅକଥନୀୟ ଅତ୍ୟାଚାର କରିଥିଲେ, ଯାହାର ସମ୍ପୂର୍ଣ୍ଣ ଘଟଣାକୁ ମାଜିଷ୍ଟ୍ରେଟ୍‌ଙ୍କ ସାମ୍ନାରେ ସତ ବଖାଣିଛନ୍ତି ସେହି ଥାନାର କନେଷ୍ଟବଳ। କେବଳ କହିନାହାନ୍ତି, ବରଂ ସିସିଟିଭି ଫୁଟେଜ ମଧ୍ୟ ଦେଖାଇଛନ୍ତି। ଯେଉଁ ସମୟରେ ସେହି ବାପ ପୁଅକୁ ଉଠାଇ ଆଣିଥିଲେ, ସେହି ସମୟରେ ସେଠାରେ ଡ୍ୟୁଟିରେ ଥିଲେ ରେବତୀ। ପୁରା ରାତି ସେ ଦେଖିଥିଲେ ବାପ ପୁଅଙ୍କ ଆର୍ତ୍ତଚିତ୍କାର। ରେବତୀ କହିଥିଲେ, ଖୁବ୍ ଜୋରରେ ସାରା ରାତି ଉଭୟଙ୍କୁ ପିଟିଥିଲେ ପୋଲିସ କର୍ମଚାରୀ। ଏମିତିକି ସେମାନଙ୍କର ପ୍ରାଇଭେଟ ପାର୍ଟଗୁଡ଼ିକୁ ଜୋତାରେ ପିଟୁଥିଲେ, ପୁଣି ଉଲଗ୍ନ କରି ମଧ୍ୟ ମାଡ଼ ମାରିଥିଲେ। ଉଭୟଙ୍କ ଶରୀରରୁ ପ୍ରବଳ ରକ୍ତସ୍ରାବ ହେଉଥିଲା। ଆଉ ଏହାପରେ ତାଙ୍କୁ ଚିକିତ୍ସା ପାଇଁ ନିଆଯାଇଥିଲା। ଆଉ ଘଟଣାର ୨ ଦିନ ପରେ ଉଭୟଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାକୁ ରେବତୀ କେବଳ ବଖାଣି ନଥିଲେ, ବରଂ ସିସିଟିଭି ଫୁଟେଜ ମଧ୍ୟ ଦେଖାଇଥିଲେ। ସେତେବେଳେ ରେବତୀଙ୍କୁ ପୋଲିସ କର୍ମଚାରୀଙ୍କ ପାଖରୁ ଅନେକ ଧମକ ମଧ୍ୟ ଆସିଥିଲା। ତାଙ୍କର ଅନେକ ସାଥୀ ପୋଲିସ କର୍ମଚାରୀ ତାଙ୍କୁ ଚୁପ୍ ରହିବାକୁ ବାଧ୍ୟ କରିଥିଲେ। ହେଲେ ସେ ସବୁକୁ ଖାତିର ନ କରି ସବୁ ସତକଥା ମାଜିଷ୍ଟ୍ରେଟଙ୍କୁ କହିଥିଲେ ରେବତୀ। ସ୍ଥିତି ଏମିତି ତନାବପୂର୍ଣ୍ଣ ଥିଲା, ମାଜିଷ୍ଟ୍ରେଟଙ୍କୁ ରେବତୀଙ୍କର ସୁରକ୍ଷା ପାଇଁ ଘର ବାହାରେ ସୁରକ୍ଷା କର୍ମଚାରୀ ମୁତୟନ କରିବାକୁ ପଡ଼ିଥିଲା। ରେବତୀଙ୍କର ଏପରି ପଦକ୍ଷେପ ସମାଜ ପାଇଁ ଏକ ଉଦାହରଣ ପାଲଟିଛି। ପୁରା ଘଟଣାରେ ରେବତୀଙ୍କର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। କିପରି ଏତେ ଭୟ, ଏତେ ଧମକ ପରେ ମଧ୍ୟ ସେ ସତ୍ୟର ସାଥ ଦେଇ ଆଉ ସେହି ପରିବାରକୁ ନ୍ୟାୟ ଦେବା ପାଇଁ ଆଗେଇ ଆସିଥିଲେ, ତାହା ଥିଲା ବାସ୍ତବରେ ପ୍ରଶଂସନୀୟ। Bureau report, Argus digital.